ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କଣ ରହିଛି ହେଡଲାଇନ୍। ସଂସଦରେ ବିରୋଧୀ ପକ୍ଷର 8 ସାଂସଦ ସସ୍ପେଣ୍ଡ। ଚଳିତ ବଜେଟ୍ ଅଧିବେଶନରୁ ପୁରା ସସ୍ପେଣ୍ଡ ନେଇ ସୂଚନା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମକୁ କାଗଜ ଫିଙ୍ଗି ସସ୍ପେଣ୍ଡ। ବିରୋଧୀ ଦଳ ନେତାଙ୍କ ବିବାଦୀୟ ମନ୍ତବ୍ୟ ଓ ହଟ୍ଟଗୋଳରୁ କାଗଜ ଫିଙ୍ଗା। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ 2 ବର୍ଷ ଜେଲ୍। 10 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ। 2025ରେ ଭୁବନେଶ୍ୱର ଷ୍ଟେସନରୁ 10 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। 10,000 ଟଙ୍କା ଜରିମାନା ସହ ଅନାଦାୟ 3 ମାସ ଅଧିକ ଜେଲଦଣ୍ଡ। ନୂଆ ପୌର ଏବଂ ଏନ୍ଏସି ନିର୍ବାଚନ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ପୌର ଓ ଏନ୍ଏସି ନିର୍ବାଚନ ନେଇ ବ୍ୟାଲେଟରେ ହେଉ କହିଲେ ଭକ୍ତ। ଇଭିଏମ୍ରେ ଭୋଟ ଚୋରି ହେଉଛି ଅଭିଯୋଗ କରି କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବୁ କହିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଲାଞ୍ଚ ନେଇ ଧରାପଡ଼ିଲେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜେଇ ପ୍ରଦେଶ ନାୟକଙ୍କୁ ଧରିଲା ଭିଜିଲାନ୍ସ। ସଦର ମହକୁମା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ପରବେଶ ନାୟକଙ୍କୁ ଗିରଫ କରାଯାଇଛି। ବିଦ୍ୟୁତ ସଂଯୋଗ ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ ଲାଞ୍ଚ। ପୁରୀ ଲୋକଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଳବଣିଆ ହେଲିପ୍ୟାଡ୍ରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଲୋକଭବନରେ ଆଜି ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସ୍ୱତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବାର ରହିଛି କାର୍ଯ୍ୟକ୍ରମ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ସହ କରିବେ ପୂଜାର୍ଚ୍ଚନା। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀକ୍ଷେତ୍ର। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।